ଗୋପାଳପୁର ସମୁଦ୍ର କୂଳରେ ସ୍ପୋର୍ଟସ ଏରିନା ଦ୍ୱାରା ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ପୋର୍ଟସ ଏରିନା ଯୋଗ ଗ୍ରୁପର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇ ବେଶ୍ ଆନନ୍ଦ ପାଇଥିଲେ। ସମୁଦ୍ର କୂଳରେ ଯୋଗଗୁରୁ ଶ୍ରୀଧର ଆଚାରୀଙ୍କ ପୌରୋହିତ୍ୟରେ ଯୋଗାଭ୍ୟାସ କରାଯାଇଥିଲା। କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ତେଣୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗର ଆବଶ୍ୟକତା ରହିଛି ବୋଲି ଯୋଗଗୁରୁ ମତ ରଖିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁରର ବିଚ୍ରେ। ଆଜି ହେଉଛି ଜୁନ୍ 21 ତାରିଖ। ଏଇଟାକୁ ଆମେ ସାଧାରଣତଃ ଯୋଗ ଦିବସରେ ପାଳନ କରୁ। ଆକୁ ବିଶ୍ୱ ଯୋଗ ଦିବସ ମଧ୍ୟ କହନ୍ତି। ଆମ ସହିତ ଅଛନ୍ତି ଯୋଗଗୁରୁ ସିଦ୍ଧାର୍ଥ ଆଚାର୍ଯ୍ୟ ବନ୍ଧୁ। ତାଙ୍କ ସହିତ ଆମେ ବର୍ତ୍ତମାନ ଖୋଲା କଥା ହେବା। ଏହି ଯୋଗ ଦିବସ ଅବସରରେ ସେ ବର୍ତ୍ତମାନ କହିବେ ଯୋଗର ମହତ୍ତ୍ୱ କ'ଣ ରହିଛି, ଯୋଗ କରିବା ଦ୍ୱାରା ଆମର କ'ଣ ଲାଭ ହେଉଛି ଏବଂ ଯୋଗ କରିବା ଦ୍ୱାରା ଆମ ଶରୀର କେମିତି ସୁସ୍ଥ ରହୁଛି। ତେଣୁ ଆମେ ଇଂରାଜୀରେ କହିଥାଉ, ହେଲ୍ଥ is wealth. ତେଣୁ ଚାଲନ୍ତୁ, ଆମେ ତାଙ୍କ ସହିତ ସିଧା କଥା ହେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବି ଶ୍ରୀଧର ରାଓ ଆଚାରୀ। ମୁଁ ବି ଶ୍ରୀଧର ରାଓ ଆଚାରୀ। ଆଜି ଜୟ ଜଗନ୍ନାଥ। ଆଜି ବହୁତ ଭଲ ଦିନଟିଏ। ସମସ୍ତଙ୍କୁ ମୋର ଶୁଭ କାମନା ଯୋଗ ଦିବସ, ବିଶ୍ୱ ଯୋଗ ଦିବସ ଉପଲକ୍ଷେ। ଆଉ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଏ ମୋର ଟିକେ ଆପଣ ଯାଆନ୍ତୁ, ପ୍ରତିଦିନ ଡେଲି କରନ୍ତୁ ଯୋଗ, ସୁସ୍ଥ ରୁହନ୍ତୁ।
ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ବ୍ରହ୍ମପୁରରେ ହିଁ ରହେ।
ଆପଣ ଟିମ୍ ନେଇ ଆସିଛନ୍ତି ବୋଧେ ଆଜି? ଆଚ୍ଛା, ଆପଣ କେତେ ବର୍ଷ ହେଲା ଯୋଗ କରୁଛନ୍ତି?
ପ୍ରାୟ 10 ବର୍ଷ ହେଲା ବ୍ରହ୍ମପୁର ଆଦିନାରାୟଣ, ଆଉ ତାଙ୍କଠୁ ମୁଁ ଶିକ୍ଷା ନେଇଥିଲି। ଆଜି ତାଙ୍କଠୁ ଶିକ୍ଷା ନେଲା ପରେ ମୁଁ ବହୁତ ସୁସ୍ଥ ସବଳରେ ଅଛି। ସେଇ ମୁଁ ସମସ୍ତଙ୍କୁ ସେଇ ରିକ୍ୱେଷ୍ଟ କରେ, ସମସ୍ତେ ସେମିତି ଯୋଗ ଡେଇଲି କିଛି ନା କିଛି କରନ୍ତୁ। 10 ମିନିଟ୍, 5 ମିନିଟ୍ ଯାହା ଅଛି ଯୋଉଠି କରନ୍ତୁ, ଘର କରନ୍ତୁ, ଛାତ ଉପରେ କରନ୍ତୁ, ଗ୍ରାଉଣ୍ଡ କରନ୍ତୁ, ଯେଉଁଠି ବି କରନ୍ତୁ କରନ୍ତୁ। ଓକେ, ଯୋଗ କରିକି ସୁସ୍ଥ ସବଳ ରୁହନ୍ତୁ।
ଆଜିର ଏ ଯୋଗ ଦିବସରେ ଆପଣ କ'ଣ କ'ଣ ଯୋଗ କଲେ?
ଆଜି ଆମର ପ୍ରାଣାୟାମ ହେଲା, ସୂର୍ଯ୍ୟ ନମସ୍କାର ହେଲା, ପ୍ରାଣାୟାମ ହେଲା। ଆଉ ସମୟର ଅଭାବ ଯୋଗୁଁ କିଛି କିଛିଟା କରିକି ଆମେ ଆଜି ଶେଷ କରୁଛୁ।
ଧନ୍ୟବାଦ।
ଯୋଗ ଦିବସର ମହତ୍ତ୍ୱ ଉପରେ କିଛି ଯୋଗପ୍ରେମୀ ମଧ୍ୟ ଆଲୋକପାତ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ତାରିଣୀ ଚରଣ ପାଢ଼ୀ।
ଆପଣ କୋଉଠି ଆସିଛନ୍ତି?
ମୁଁ ବ୍ରହ୍ମପୁର ଆସିଛି।
ଆଜିର ଏହି ଯୋଗ ଦିବସ ଅବସରରେ ଆପଣ କ'ଣ କହିବେ?
ଆଜି ବହୁତ ପବିତ୍ର ଦିନ। ଆଜି ବହୁତ ପବିତ୍ର ଦିନ। ଆଜି ହେଉଛି ବିଶ୍ୱ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ। ତେଣୁ ଆମେ ପ୍ରତିଦିନ ସ୍ପୋର୍ଟସ ଆରେନାରେ ଯୋଗା ଆସନ ସବୁକିଛି କରୁଛୁ, ସୂର୍ଯ୍ୟ ନମସ୍କାର ବି କରୁ। ତେଣୁ ସେ କରିବା ଦ୍ୱାରା ଆମେ କ'ଣ ଚେଞ୍ଜେସ୍ ଆମେ ବି ଜାଣିପାରୁଛୁ।
କେତେ ବର୍ଷ ହେଲା ଆପଣ ଏମିତି ଯୋଗ କରୁଛନ୍ତି?
ମୁଁ ଆକ୍ଚୁଆଲି ଏବେ 2 ବର୍ଷ ହେଲା ମୁଁ ଯୋଗ କରୁଛି।
ଆପଣ କ'ଣ ଅନୁଭବ କରିଛନ୍ତି, ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ କି?
ନିଶ୍ଚିତ, ନିଶ୍ଚିତ। ଆପଣମାନେ ଯଦି ପ୍ରତିଦିନ ଗୋଟେ ଟାଇମ୍ରେ, ଠିକ୍ ଗୋଟେ ଟାଇମ୍ରେ ଯଦି ପ୍ରତିଦିନ କରିବେ ଯୋଗା, ନିଶ୍ଚିତ ତାର ଫଳ ଅଛି।
ଆପଣ କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବେ ଆଜିର ଯୋଗ ଦିବସ?
ସମାଜକୁ ବାର୍ତ୍ତା ହେଲା, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ।
ଧନ୍ୟବାଦ।
Thank you.
ଏବଂ ସାମ୍ବାଦିକ ସରୋଜ କୁମାର ମହାନ୍ତି ଯୋଗ କରିବା ଦ୍ୱାରା କିପରି ସ୍ୱାସ୍ଥ୍ୟରେ ଉନ୍ନତି ଆଣିଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରିଥିଲେ।
ବନ୍ଧୁ, ବର୍ତ୍ତମାନ ଗୋପାଳପୁର ସି ବିଚ୍ରେ ଆଜି ଆମର ଯୋଗ ଅଭ୍ୟାସ ଚାଲିଥିଲା। ଏହି ଯୋଗ ଉପରେ ମଧ୍ୟ ମୋର ଯାହା ଅନୁଭୂତି ଅଛି, ମୁଁ ତାହା କହିବି। ମୋର ପାଖାପାଖି 3 ମାସ ପୂର୍ବରୁ ମୁଁ ଯେତେବେଳେ ସ୍ପୋର୍ଟସ ଏରିନାରେ ଯୋଗ ଦେଲି, ମୋ ସହିତ ଆମର ଗୁରୁ ଅଛନ୍ତି, ଶ୍ରୀଧର ସାର୍ ଅଛନ୍ତି, ତାଙ୍କ ସହିତ ପ୍ରଥମେ ସାକ୍ଷାତ ହେଇଥିଲା ଏବଂ ସେ ସେଠାରେ ମୋତେ କହିଥିଲେ ଯେ ଆପଣ ପ୍ରତିଦିନ ଆସନ୍ତୁ, ଆପଣ ଶରୀର ସୁସ୍ଥ ରହିବ। ଏବଂ ପେଟ ମଧ୍ୟ ମୋର ବହୁତ ବଢ଼ିଯାଇଥିଲା, ଖାଇବା ପିଇବା ମଧ୍ୟ ମୋର କିଛି ଠିକ୍ ଠାକ୍ ରହୁନଥିଲା। ତେଣୁକରି ବାଧ୍ୟ ହୋଇ ମୁଁ ବିଭିନ୍ନ ପ୍ରକାର ଯୋଗ ଏବଂ ରନିଂ ଫନିଂ, ଅନ୍ୟାନ୍ୟ ସବୁ ଯାବତୀୟ ୱାକିଂ ମଧ୍ୟ ମୁଁ କଲି। କଲା ପରେ ମୁଁ 3 ମାସ ଭିତରେ ଯାହା ଅନୁଭବ କଲି, ତାହା କହିବା ମୋ ପାଇଁ ବାହୁଲ୍ୟକର। କାରଣ 3 ମାସ ଭିତରେ ମୋର ପେଟ ବହୁତ କମିଯାଇଛି, ଓଜନ ମଧ୍ୟ ପାଖାପାଖି 6 କେଜି କମିଯାଇଛି ଏବଂ ମୋର ଡାଇବେଟିସ୍ 400 ଉପରେ ଥିଲା, ତାହା ବର୍ତ୍ତମାନ ନର୍ମାଲର ପୁଣି ବିଲୋ ଲେଭେଲକୁ ଆସିଯାଇଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଏତିକି କହିବି ଯେ ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯୋଗ ଡେ ସମସ୍ତେ ପାଳନ କରନ୍ତୁ।
ଶେଷରେ ଯୋଗଗୁରୁ ଶ୍ରୀଧର ଆଚାରୀଙ୍କ ଶୁଭ ଜନ୍ମଦିନ ପାଳନ କରାଯାଇଥିଲା। ଏଥିରେ ପୀତାମ୍ବର, ଦୀପକ, ଭେଙ୍କଟ ବାବୁ, ଦିଲ୍ଲୀପ, ସୁନୀଲ କୋଟିଆନା, ସୂର୍ଯ୍ୟକାନ୍ତ, ସରୋଜ, ଜ୍ଞାନ, ତାରିଣୀ, ଆଶିଷ, ସନ୍ତୋଷ, ଆଚାର୍ଯ୍ୟ ବାବୁ ଆଦି ଯୋଗ ଅଭ୍ୟାସ କରିବା ସହିତ ଯୋଗ କରିଥିଲେ। ବ୍ରହ୍ମପୁର ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।